ଦୁଲୁକୁଛି ପୂଜା ମଣ୍ଡପ, ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଧରାବତରଣ କରୁଛନ୍ତି ମା, ତାଙ୍କ ପାଇଁ ଏଠି ସବୁ ଆଡ଼ମ୍ବର। ଭାରତ ଭାଇଚାରାର ଦେଶ, ଭାରତର ଐକ୍ୟ ହିଁ ତାର ପରିଚୟ। ତେବେ ବିଭିନ୍ନ ପରମ୍ପରା ରହିଛି ଆମ ଦେଶରେ, ବିଭିନ୍ନ ପରମ୍ପରାରେ ଦୁର୍ଗା ପୂଜା ମଧ୍ୟ ହୁଏ। ତେବେ ଏଭଳି ଏକ ଅନନ୍ୟ ପରମ୍ପରାରେ କାଳିବାଡ଼ି ପୂଜା ସମିତିରେ କେଉଁଭଳି ଭାବରେ ପୂଜା କରାଯାଏ, କେମିତି ଏଠାରେ ଭାଇଚାରା ରହିଛି, କେମିତି ଏଠାରେ ଏକତା ରହିଛି ଏବଂ କେଉଁ ପରମ୍ପରାରେ କିଭଳି ଭାବରେ ପୂଜା ହୁଏ, ମାଆଙ୍କର ପୂଜାର ଏଠାରେ ବୈଶିଷ୍ଟ୍ୟତା କ'ଣ ରହିଛି, ଆସନ୍ତୁ ଆଜି ଜାଣିବା। 60 ବର୍ଷରେ ପହଞ୍ଚିଛି ଭୁବନେଶ୍ୱର ସ୍ଥିତ କାଳିବାଡ଼ି ପୂଜା ସମିତି। ଏଠାରେ ହୁଏ ଅନନ୍ୟ ଢଙ୍ଗରେ ପୂଜା, ଯେଉଁଠି ମାଆଙ୍କର ମୂର୍ତ୍ତିର ମୁଖା ଦର୍ଶନ ଷଷ୍ଠୀରେ ହିଁ ହେଇଯାଏ। ଅନ୍ୟାନ୍ୟ ସମସ୍ତ ସ୍ଥାନରେ ସପ୍ତମୀରେ ମୁଖ ଦର୍ଶନ ହେଉଥିବା ବେଳେ ମାଆଙ୍କର ମୁଖ ଦର୍ଶନ ଷଷ୍ଠୀରେ ହୁଏ, ତାହା ବି ଏକ ଭିନ୍ନ ଉପାୟରେ। ଆପଣମାନେ ଦେଖିପାରୁଥିବେ ଏଠାରେ ଦୀପ ଜଳୁଛି। ଦୀପ ଜାଳି ମାଆଙ୍କର ମୁଖା ଖୋଲନ୍ତି ଯେଉଁ ସବୁ ସଭାପତି ରହିଛନ୍ତି, ଯେଉଁ ସମ୍ପାଦକ ରହିଛନ୍ତି, ଯେଉଁ ବ୍ରାହ୍ମଣ ପୁରୋହିତ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁଠି ମାଆଙ୍କର ମୁଖା ଦର୍ଶନ ହେଉଛି ଏବଂ ମାଆଙ୍କର ମୁଖା ଦର୍ଶନ ଉପରୁ ପରଦା ହଟାଯାଉଛି, ଶଙ୍ଖ ଫୁଙ୍କା ଯାଉଛି, ସେପଟେ ଦୀପ ଜଳୁଛି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆଜି ପୂଜା ଦେଖୁଛନ୍ତି, ଆପଣ ତ 60 ବର୍ଷ ହେଲା ଯେଉଁ ପୂଜା ଚାଲିଛି ଏଥିରେ ପୁରାପୁରି ଭାବେ ସମ୍ପୃକ୍ତ ହୋଇ ରହିଛନ୍ତି। କେମିତି କ'ଣ ମାଆଙ୍କର ପୂଜା ସବୁ ହୁଏ ମ୍ୟାଡ଼ାମ୍?
ଏଇଟା ଆମର ଏଇଟା ଆଜି 60 ବର୍ଷରେ ଆମେ ଏବେ ପଦାର୍ପଣ କରିଲୁ। ଆଉ ପ୍ରତିବର୍ଷ ଏଇଟା 5 ଦିନ ଆମେ ଏମିତି ସମସ୍ତେ ଆସିକି ଏଇଠି ଦୁର୍ଗା ଉତ୍ସବ ପାଳନ କରୁ। ଆଉ ପ୍ରଥମେ ଆମର ସବୁଠୁ ଗୋଟେ ବହୁତ ଭଲ ଇଏ ହୁଏ ଆନନ୍ଦ ମେଳା, ଯେଉଁଠି ସବୁ ଘରୁ ସମସ୍ତେ ମା ଭଉଣୀମାନେ ସମସ୍ତେ ନେଇକି ଆସନ୍ତି, ବେଙ୍ଗଲୀ ଖାଇବା ସବୁ ନେଇକି ଆସନ୍ତି, ସେଇଟା ଏଠି ଆମେ ସବୁ ଦିଆ ହୁଏ।
କାଳିବାଡ଼ିର କାହାଣୀ ଅନନ୍ୟ ରହିଛି, କାଳିବାଡ଼ିର କାହାଣୀ ଭିନ୍ନ ରହିଛି ବୋଲି କୁହାଯାଇପାରେ। ତେବେ କ'ଣ ରହିଛି କାଳିବାଡ଼ିର କାହାଣୀ, କେମିତି କାଳିବାଡ଼ିରେ 60 ବର୍ଷ ଧରି ଆପଣମାନେ ଏଇ ପୂଜା ଚାଲୁ ରଖିଛନ୍ତି?
60 ବର୍ଷ ଆମର ଆଗେ ଯେଉଁମାନେ ଥିଲେ ପୂର୍ବପୁରୁଷମାନେ, ସେମାନେ 1963ରେ ଏଇ ଜାଗା ଗଭର୍ଣ୍ଣମେଣ୍ଟ ଆମକୁ ଦେଇଥିଲା, ଆଲଟ୍ କରିଥିଲା କାଳିବାଡ଼ି ସମିତି ନାଁରେ। ତାପରେ ଆସ୍ତେ ଆସ୍ତେ ବହୁତ କଷ୍ଟରେ ମନ୍ଦିର ତିଆରି ହୋଇଛି ଏବଂ ସେବେଠୁ ଦୁର୍ଗା ପୂଜା ହେଇକି ଚାଲିଛି ଟିଲ୍ ଟୁଡେ। କିନ୍ତୁ ପୂଜାଟା ଆମର ପୁରା ବେଙ୍ଗଲୀ କମ୍ୟୁନିଟିର ପୂଜା ଏଇଟା। ଯଦି ଆମର ଭାଇଚାରା ସମସ୍ତେ ଅଛି, ସମସ୍ତେ ଆସନ୍ତି।
ପ୍ରଥମ କରି କେମିତି ପୂଜା ଆରମ୍ଭ?
କଷ୍ଟରେ ପୂଜା ହେଇଛି। ସେତେବେଳେ ଏଇ ଜାଗାରେ କିଛି ନଥିଲା, ରାଜମହଲ ଛକରେ ପୂଜା ଆରମ୍ଭ ହୁଏ। ଯେତେବେଳେ କାଳିବାଡ଼ି ପୂଜା ଆରମ୍ଭ ହୁଏ, ସେତେବେଳେ ଭୁବନେଶ୍ୱର ପୂଜା ଟୋଟାଲ୍ 5ଟା ପୂଜା ଥିଲା, ଓନ୍ଲି 5 ପୂଜା। ବର୍ତ୍ତମାନ ପୂଜା ହେଉଛି 183, ବଟ୍ ସେତେବେଳୁ 5ଟା ପୂଜା ଥିଲା। ସେଇଠୁ ଆମେ ବହୁତ କଷ୍ଟରେ ଆସ୍ତେ ଆସ୍ତେ କରିକି ଆସିଛୁ ପୂଜା। ଆଜି ପର୍ଯ୍ୟନ୍ତ ଆଜି ଦେଖୁଛନ୍ତି ବଡ଼ ପ୍ୟାଣ୍ଡେଲ ହେଇଛି, ଲୋକ ବେଶୀ ଅଛି, ଆଗେ ଏସବୁ ନଥିଲା।
ଦୁର୍ଗାଙ୍କୁ ମାନେ ଓଡ଼ିଆରେ ସବୁବେଳେ ମା ହିସାବରେ ଆମେ ଇଏ କରୁ, ବଟ୍ ତାଙ୍କର ଯେଉଁ ଝିଅଙ୍କ ଭଳିଆ ଦୁର୍ଗାଙ୍କୁ ସିନ୍ଦୁର ଲଗେଇବା ଆଉ ତାଙ୍କୁ ଚୁଡ଼ି ପିନ୍ଧେଇବା, ମିଠା ଖୋଇବା, ଆଉ ମୁଁ ତ ଏତେ ଇମୋସନାଲ୍ ହେଇଯାଏ, ମୋ ଆଖିରୁ ଲୁହ ବି ବାହାରିଯାଏ। ଆଉ ମୋତେ ବହୁତ ମୁଁ ଆଟାଚ୍, ମାନେ ମାଆଙ୍କର ଦଶହରା ସେ ଯେଉଁ ସିନ୍ଦୁର ଖେଳାଟା ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ସମସ୍ତଙ୍କ ପାଇଁ ବି ପ୍ରାର୍ଥନା କରିବି, ମୁଁ ପ୍ରାର୍ଥନା କରିବି ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ମା ସମସ୍ତଙ୍କ ଉପରେ କୃପା କରନ୍ତୁ, ଆଉ ସମସ୍ତେ ହସ ଖୁସିରେ ଏମିତି ପ୍ରତ୍ୟେକ ବର୍ଷ ଦଶହରା କରନ୍ତୁ। ଆଉ କାଳିବାଡ଼ି ତ ନିଶ୍ଚୟ ହିଁ ଗୋଟେ ଅଲଗା ହିଁ ମୋତେ ଖୁସି ଦିଏ। ଆଉ ବାହାରେ ବି ମୁଁ ପୂଜାକୁ ବହୁତ ଏନ୍ଜୟ କରେ, ଆଉ କାଳିବାଡ଼ିକୁ ମୁଁ ଷଷ୍ଠୀ ଦିନଠୁ ହିଁ ଆସେ ଆଉ ଏନ୍ଜୟ କରେ, ମୋତେ ବହୁତ ଭଲ ଲାଗେ।
ଆକ୍ଚୁଆଲ ମା ଯେତେବେଳେ ଆସନ୍ତି ସେତେବେଳେ ଆମେ ବାପ ଘରେ ଯିବା କଥା, କିନ୍ତୁ ଏବେ କ'ଣ ହେଉଛି, ପରମ୍ପରା ସମସ୍ତେ ନିଜ ଘରେ ରହିଯାଉଛନ୍ତି। କିନ୍ତୁ ଏଇଟା ଯେ କି ଆନନ୍ଦ କାହାକୁ ବୁଝାଇ ହେବନି। ଆମେ ଉତ୍ସବ ମାନେ ସବୁଠୁ ମେନ୍ ଉତ୍ସବ, ଆମର ବେଙ୍ଗଲୀମାନଙ୍କର ମେନ୍ ଉତ୍ସବ।
ଆମେ ସକାଳ ସନ୍ଧ୍ୟା ଆମେ ଯେମିତି ମାନେ କ'ଣ କହିବି, ଆନନ୍ଦେর ଭିତରେ ଆମେ ଦିନ ଗୁଡ଼ା କଟାଇ। ସକାଳେ ଏଠି ଟିଫିନ୍ ହେବ, ସେଇଠି ଘରେ ଯିବା କି ଯିବା ନାହିଁ, ପୁଣି ଡ୍ରେସ୍ ପିନ୍ଧିକି ଏଠି ଆସିବା, ମା ସାଙ୍ଗରେ ସମସ୍ତ ସାଙ୍ଗରେ ଏଠି ବସି କଥାବାର୍ତ୍ତା ହେବା, ସମସ୍ତେ ମିଶିବା, ବାସ୍ ଏଇ ଆମର ମେନ୍ ଆନନ୍ଦଟା।
ସମସ୍ତ ବଙ୍ଗାଳୀ, ଏଇ ଯେ ଭୁବନେଶ୍ୱরের ବଙ୍ଗାଳୀମାନେ ଗୋଟେ ଜାଗାରେ ହେଉଛନ୍ତି, ଏଇଟା ବହୁତ ବଡ଼ କଥା। ସମସ୍ତ
ଘରଠୁ ସମସ୍ତେ ଦୂରରେ ଅଛନ୍ତି। ଆପଣମାନେ ବଙ୍ଗୀୟ ପରମ୍ପରାର ଏବଂ ବଙ୍ଗୀୟ ଭାଷାଭାଷୀ ଲୋକ, କିନ୍ତୁ ଘରଠାରୁ ଦୂରରେ ଅଛନ୍ତି। ତେଣୁ ଏଇ ଜାଗାକୁ ଘର କରି ମାଆଙ୍କୁ ଆବାହନ କରୁଛନ୍ତି, କହିପାରିବା।
ଆଜି ଯଦି ଆମେ ବେଙ୍ଗଲରେ ରହିଥାନ୍ତି, ଯେମିତି ହିସାବରେ ମାଆକୁ ଆରାଧନା କରୁଥିଲୁ, ଠିକ୍ ସେମିତି ହିସାବରେ ଏଇଠି ଆମେ ଚେଷ୍ଟା କରୁଛୁ। ଆଜି ଏଇଠି ଗୋଟେ ଆନନ୍ଦ ବଜାର ଶୁରୁ ହେବ, ସମସ୍ତେ ଷ୍ଟଲ୍ ନେଇକି ବସିବା ସବୁ। ଦେଖନ୍ତୁ, ଦୋକାନ ତ ସବୁ ଜାଗାରେ ଲାଗୁଛି, ସେଟା କିଛି ବ୍ୟାପାର ନୁହେଁ। କିନ୍ତୁ ଏଇଠି ଯେ ଆମେ ନିଜ ଓଡ଼ିଆ ଆମେ ଆସିକି ବନାଇକି ଆଣିକି ଯେ ସମସ୍ତଙ୍କ କିଣାକିଣି କରୁଛନ୍ତି, ଏଇଟା ଗୋଟେ ଅଲଗା ଗୋଟେ ଫିଲିଙ୍ଗସ୍।
1962ରୁ କାଳୀ ପୂଜା ଏବଂ ଦୁର୍ଗା ପୂଜା ରାଜମହଲ ଛକରେ ଆମେ ଏଇଟା ଆରମ୍ଭ କଲୁ ଏବଂ ପରବର୍ତ୍ତୀ ଷ୍ଟେଜରେ ଆମକୁ ସରକାର ଜମି ଦେଲେ ଏବଂ ଆମେ ଏଇଠି କାଳୀବାଡ଼ି କରିଛୁ।
ଦୀର୍ଘ 60 ବର୍ଷ ଧରି ଭିନ୍ନ ପ୍ରକାରରେ ଏଇ ଯେଉଁ ପୂଜା ହେଉଛି ବଙ୍ଗୀୟ ପରମ୍ପରାରେ, ବଙ୍ଗୀୟ ଭାଷାଭାଷୀ ଲୋକମାନେ ପ୍ରଥମେ ଯଦିଓ ଏହାକୁ ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଭାଷାଭାଷୀର ଲୋକ ମିଳିତ ହୋଇଛନ୍ତି ଏବଂ ଗୋଟେ ଐକ୍ୟ, ଗୋଟେ ଭାଇଚାରାର ପର୍ବ ଭାବେ ଆଜି କାଳୀବାଡ଼ି ପୂଜା ସମିତିରେ ଦୁର୍ଗା ପୂଜା ହେଉଛି କହିଲେ କିଛି ଭୁଲ ହେବ ନାହିଁ। ଷଷ୍ଠୀରେ ମାଆଙ୍କର ଆନନ୍ଦ ମେଳା ହୁଏ, ଯେଉଁଠି ମାଆଙ୍କ ପାଇଁ ଆନନ୍ଦରେ ଶ୍ରଦ୍ଧାଳୁମାନେ ବାଢ଼ି ଦିଅନ୍ତି ବିଭିନ୍ନ ପ୍ରକାର ବ୍ୟଞ୍ଜନ। ଘରେ ସାଦା ତଥା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଥିବା ଏସବୁ ଖାଦ୍ୟକୁ ମାଆଙ୍କ ପାଖରେ ଲାଗି କରାଯାଏ। ତା ସହିତ ଗୋଟେ ବିରାଟ ଫୁଡ଼୍ ଫେଷ୍ଟିଭାଲ୍ ବୋଲି ମଧ୍ୟ କହିପାରିବା, ଏଇଭଳି ଏକ ଆୟୋଜନ କରାଯାଏ। ତେବେ ଆମେ ଅଛୁ ଜଣେ ମହିଳା ଶ୍ରଦ୍ଧାଳୁଙ୍କ ଘରେ, ଯିଏକି ବର୍ତ୍ତମାନ ଛେନା ରାବିଡ଼ି ବନାଉଛନ୍ତି, ଏକ ସୁସ୍ୱାଦୁ ମିଠା ବ୍ୟଞ୍ଜନ ବନାଉଛନ୍ତି। ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ୟାକୁ ପ୍ରସ୍ତୁତ କରନ୍ତି, କ'ଣ ରହିଛି ଏ ଆଇଟମ୍ର ନାଁ?
ଏ ହେଉଛି ଛେନାର ପାଏସ। ଛେନାର ପାଏସ ମାନେ କ୍ଷୀର ଫୁଟୁଛି, କ୍ଷୀର ଫୁଟି ଫୁଟିକି ପୁରା ମାନେ ଯେତିକି କ୍ଷୀର ରହିବ ତାର ଅଧା ହୋଇଯିବ। ଅଧା କ୍ଷୀରରେ ଆମେ ତାପରେ ସେଟା ଗୁଜୁରାତି, ଚିନି ଦେଇକି ସେଟା ଫୁଟିବ। ଲାଷ୍ଟରେ ଗ୍ୟାସ୍ ବନ୍ଦ କରିକି ତାପରେ ଛେନା ପକାଇବି। ଛେନା ପକାଇବା ପରେ ତାପରେ କେଶର, ଆମର ଥଣ୍ଡା କ୍ଷୀରରେ କେଶର ଦେଇକି ତାପରେ ତାର ଉପରେ ଦେଇଛି।
ଏଇ ଯେଉଁ ଛେନା ପାଏସ ବର୍ତ୍ତମାନ ମାଆଙ୍କ ପାଖରେ ଲାଗି ହେବ, ପୂଜା ହେବ, ତାପରେ ବର୍ତ୍ତମାନ ଆପଣ କ'ଣ ତାକୁ କରିବେ? ପ୍ରସାଦ ଭାବରେ ବଣ୍ଟନ ହେବ ନା କେମିତି କ'ଣ?
ସମସ୍ତେ କିଣିବ ସେଟା, ମାନେ ସେଇଠି ମେଲା ହେବ, ବିକିବ, ସମସ୍ତେ କିଣିବ, ସେଇ ଟଙ୍କା ମାନେ ନେଇକି ଫଣ୍ଡ ଦିଆହେବ ଆମର।
ତେବେ ନିଶ୍ଚିତ ଭାବରେ ଆନନ୍ଦ ମେଳାରେ ଯେଉଁ ସବୁ ଖାଦ୍ୟ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଖାଇବେ, ସେସବୁ କିଣିକି ଖାଇବେ ଏବଂ ମହିଳାମାନେ ନିଜ ନିଜ ଘରେ କେମିତି ୟାକୁ ପ୍ରସ୍ତୁତ କରନ୍ତି ତାର ପ୍ରସ୍ତୁତ ପ୍ରଣାଳୀ ଦେଖିଲେ। ଏବେ ଦେଖିବା କେମିତି ସେଠାରେ ବିକ୍ରି ହୁଏ ଏବଂ ଖାଦ୍ୟ କେମିତି ଖାଆନ୍ତି। କେଉଁଠି ଦେବୀ ଦୁର୍ଗାଙ୍କୁ ମା କୁହାଯାଏ ତ ଆଉ କେଉଁଠି ଝିଅ ଭାବେ ତାଙ୍କୁ ଆବାହନ କରାଯାଏ, ତାଙ୍କୁ ଡକାଯାଏ ଏବଂ 4 ଦିନ ଧରି ତାଙ୍କୁ ପୂଜାର୍ଚ୍ଚନା କଲା ପରେ, ଦୁଃଖ ସୁଖ ହେଲା ପରେ ତାଙ୍କୁ ମେଲାଣି ବି ଦିଆଯାଏ। ଆଉ ତାରି ଏକ ପରମ୍ପରା ହେଉଛି ଏହି ବଙ୍ଗୀୟ ପରମ୍ପରା, ଯେଉଁଠି ମାଆଙ୍କୁ ଝିଅ ଭାବେ ମଧ୍ୟ ଡକାଯାଏ। ତେବେ ୟାରି ଭିତରେ ଆଜି ଆମେ ପହଞ୍ଚିଛୁ ଯେଉଁ କାଳୀବାଡ଼ି ଦୁର୍ଗା ପୂଜା ସମିତିରେ, ଆପଣମାନେ ତ ଦେଖିଛନ୍ତି କିଭଳି ଭାବରେ ପୂଜା ହେଉଛି। ତାରି ଏକ ଅଲଗା ବିଶେଷତ୍ୱ ହେଉଛି ଏହିସବୁ ଖାଦ୍ୟର ମେଳା, ଯାହାକୁ ଆନନ୍ଦ ମେଳା ମଧ୍ୟ କୁହାଯାଏ। ଆପଣ ଦେଖିପାରୁଥିବେ ଏଠି ରହିଛି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ, ଯାହାକି ମାଆଙ୍କୁ ଲାଗି ହେବା ପରେ ଏଠି ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ଖୋଦ୍ ନିଜେ କିଣିକି ଖାଉଛନ୍ତି। ଯେଉଁ ଟଙ୍କା ଦେଇ ସେମାନେ ଖାଉଛନ୍ତି ସେଇ ଟଙ୍କା ଏହି ପୂଜା ସମିତିର ଖର୍ଚ୍ଚରେ ଲାଗେ ବୋଲି ମଧ୍ୟ କୁହାଯାଉଛି। ମ୍ୟାଡ଼ାମ୍, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଅଛି, କେମିତି କ'ଣ ସବୁ ପ୍ରଣାଳୀ ରହିଛି ଆଉ କ'ଣ ବନେଇଛନ୍ତି ଆପଣମାନେ?
ଆକ୍ଚୁଆଲି ଏଇଠି ଗୋଟେ ବିଶେଷ ମସଲା ଗୋଟେ ଦିଆହେଇଛି, ସେଇଟା ମାନେ ଆମର ସିକ୍ରେଟ୍ ମସଲା କୁହାଯାଏ। ସେଇଟା ଘରେ ସେଇଟା ସ୍ପେଶାଲଟା ଆଡ଼୍ କରିକି ଆମେ ସେ ଜିନିଷଟା କରିଛି, ସେଇଥିପାଇଁ ଏଇଟା ସ୍ପେଶାଲିଟି ଅଛି। ସହିତ ଗୋଲମରିଚ ଗୁଣ୍ଡ ଅଛି, ଟିକେ ଚାଟ୍ ମସଲା, ଅଲଗା ଜିନିଷ, କସୁରୀ ମେଥି, ଏଗୁଡ଼ା ଦେଇକି ଜିନିଷଟା ପ୍ରଣାଳୀ ହେଇଛି। ତାପରେ ଆମେ ଛାଣିକି ସେ ଜିନିଷଟା ଆମେ ଦେଉଛୁ ପୁରା ଗରମ ଗରମ।
ମ୍ୟାଡ଼ାମ୍, ଦଶହରା ଛୁଟି ଅଛି ବର୍ତ୍ତମାନ, ସ୍କୁଲ କଲେଜ ସବୁ ଛୁଟିରେ ଚାଲିଛି, କିନ୍ତୁ ତାରି ଭିତରେ ଦଶହରା ବୁଲାବୁଲି କେମିତି ଚାଲିଛି ଆପଣଙ୍କର?
ଦଶହରା ବୁଲାବୁଲି ତ ଏବେ ବହୁତ ଭଲସେ ଚାଲିଛି। ଯେହେତୁ ଆଜିଠୁ ଫର୍ଷ୍ଟ ଡେ ହେଉଛି, ତ ଆଜି ଆମେ କାଲିବାଡ଼ିରେ ହିଁ ସମସ୍ତେ ବୁଲାବୁଲି କରୁ। ଆଉ ଯେତେ ବି ଦିନ ବାକି ଅଛି, ଆମେ ଏଇଠି ବୁଲାବୁଲି କରିବୁ। ଆଉ ତାପରେ ଯେତେବେଳେ ବି ଟାଇମ୍ ମିଳିବ, ଆଇଦର ବାହାରେ ବୁଲା ହେଇପାରିବ କି ନାହିଁ ସେଇଟା ତ ଆମେ ଠିକ୍ ସେ କହିପାରିବୁନି, ବଟ୍ ଏଇଟା ହେଉଛି ମେନ୍ ଜାଗା ଯୋଉଠି ସବୁ ଠାକୁର ନ ଦେଖିଲେ ବି ଏଇ ଠାକୁର ଦେଖିକି ସମସ୍ତଙ୍କ ମନ ଖୁସି ହେଇପାରିବ।
ବିନା ପିଆଜ ରସୁଣରେ ସ୍ୱାଦିଷ୍ଟ ବ୍ୟଞ୍ଜନ ମାଙ୍କୁ ଲାଗି ହେବା ପରେ ସେହିସବୁ ବ୍ୟଞ୍ଜନକୁ ବର୍ତ୍ତମାନ ଆନନ୍ଦ ମେଳା ଜରିଆରେ ବିକ୍ରି କରାଯାଉଛି ଏବଂ ବିକ୍ରି କରିବାର ମଧ୍ୟ ଏକ ଭିନ୍ନ ଉପାୟ ରହିଛି। ମାତ୍ର 30 ଟଙ୍କାରେ ରହିଛି ଗୋଟିଏ ଟୋକେନ୍। ଗୋଟିଏ ଟୋକେନ୍ରେ ଯେକୌଣସି ଖାଇବା ଆପଣ ଖାଇପାରିବେ, ଯେକୌଣସି ଷ୍ଟଲ୍ରୁ ଆପଣ ଗୋଟିଏ ଖାଦ୍ୟ ଆପଣ ଚୟନ କରିପାରିବେ ଏବଂ ସେଇ ଖାଦ୍ୟ ଆପଣ ଖାଇପାରିବେ, ଯାହାର ଟଙ୍କା, ଯେଉଁ ଟୋକେନ୍ର ଟଙ୍କା କି ପୂଜା ସମିତିର ଫଣ୍ଡକୁ ଯିବ ବୋଲି ମଧ୍ୟ ଅନେକ ଶ୍ରଦ୍ଧାଳୁ କହିଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପରମ୍ପରାରେ ମା ଦେବୀ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରାଯାଏ, କିନ୍ତୁ କାଳୀବାଡ଼ି ଦୁର୍ଗା ପୂଜା ସମିତିରେ ମାଙ୍କୁ ଝିଅ ଭାବେ ଆରାଧନା କରାଯାଏ ଏବଂ ଷଷ୍ଠୀ ଠାରୁ ପୂଜାର୍ଚ୍ଚନା ଆରମ୍ଭ କରି ଆବାହନ କରି ଡକାଯାଏ, ଏମିତିକି ସିନ୍ଦୁର ଖେଳ କରି ମାଙ୍କୁ ମେଲାଣି ଦିଆଯାଏ। ତେଣୁକରି ଏଠାକାର ବୈଶିଷ୍ଟ୍ୟତା ଭିନ୍ନ ରହିଛି, ଏଠାକାର ପରମ୍ପରା ଭିନ୍ନ ରହିଛି। ତେଣୁ କେବଳ ବଙ୍ଗୀୟ ଭାଷାଭାଷୀ ଲୋକ ନୁହଁ, ବଙ୍ଗୀୟ ପରମ୍ପରାଗତ ଲୋକ ନୁହଁ, ବରଂ ବିଭିନ୍ନ ଭାଷାଭାଷୀ ଲୋକମାନେ ଏଠି ଆସି ଏହି ପୂଜାର୍ଚ୍ଚନା କରିଥାନ୍ତି।